1963 ମସିହାରେ ନେମାଳ ଦାସ ମଠ ନାରାୟଣ ସାମନ୍ତରାୟଙ୍କୁ 50 ଡେସିମେଲ ଜାଗାର ସ୍ଥାୟୀ ପଟ୍ଟା ପ୍ରଦାନ କରିଥିଲେ। ବର୍ତ୍ତମାନ ସେହି ଜାଗା ନିଶାଖୋରଙ୍କ ଆଡ୍ଡାସ୍ଥଳୀ ଜମିବା ସହିତ ସାଧାରଣ ବସ୍ତି ବାସିନ୍ଦାଙ୍କ ପାଇଁ ମୁକ୍ତାକାଶ ଶୌଚାଳୟ ଭାବେ ବ୍ୟବହାର କରାଯାଉଥିଲା। ତେଣୁ ନାରାୟଣ ସାମନ୍ତରାୟଙ୍କ ନାତି ବିରଞ୍ଚି ଶେଖର ସାମନ୍ତରାୟ ସେହି ଜାଗାକୁ ପରିଷ୍କାର କରି ତାର ବାଡ଼ ବୁଲାଉଥିବା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏହା ଜଗନ୍ନାଥଙ୍କ ସମ୍ପତ୍ତି, ଏହାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ବିରଞ୍ଚି ଶେଖର ସାମନ୍ତରାୟ ଏଭଳି କରୁଛନ୍ତି ବୋଲି ଦୁଇ ସମ୍ପଦ ଠାରୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ସମସ୍ତ ଜାଗାରେ ଲୁଟ୍ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। କିନ୍ତୁ ନେମାଳ ଦାସ ମଠରୁ 50 ଡେସିମେଲ ଜାଗାର ସ୍ଥାୟୀ ପଟ୍ଟା ମିଳିଥିବା ସତ୍ତ୍ୱେ ଆମ ସମ୍ପତ୍ତିକୁ ସୁରକ୍ଷା ଦେବା ନିମନ୍ତେ ପରିଷ୍କାର କରି ସ୍ଥାୟୀ ବାଡ଼ ବୁଲାଇବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁମ୍ଭାରପଡ଼ା ଥାନାରେ କ'ଣ ପାଇଁ ଅଭିଯୋଗ କରାଗଲା ଏବଂ କୁମ୍ଭାରପଡ଼ା ଥାନା ପକ୍ଷରୁ ମୋ ଜାଗାକୁ ଆସି ତଦନ୍ତ କରିବା କେତେଦୂର ଠିକ୍ ବୋଲି କହିଛନ୍ତି ବିରଞ୍ଚି ଶେଖର ସାମନ୍ତରାୟ। ଆଗକୁ ଦେଖିବାକୁ ରହିଲା ଏହି 50 ଡେସିମେଲ ଜାଗାର ଅଧିକାରୀ ହେଉଛି କିଏ, ଶ୍ରୀମନ୍ଦିର ପ୍ରଶାସନ ନା 50 ଡେସିମେଲ ଜାଗାର ପ୍ରକୃତ ପଟ୍ଟା ରଖି ଖଜଣା ଦେଉଥିବା ହିତାଧିକାରୀ ବିରଞ୍ଚି ଶେଖର ସାମନ୍ତରାୟ।
ପରିଚୟ ଆଜ୍ଞା।
ମୋ ପରିଚୟ ହେଉଛି ବିରଞ୍ଚି କେଶରୀ ସାମନ୍ତରାୟ, ଘର ହେଉଛି କାଳିକା ଦେବୀ ସାହି।
ତ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ନେମାଳ ଦାସ ମଠର ଯେଉଁ ଜାଗାଟି 50 ଡିସିମିଲି ଅଛି, ତ ଆଜି ଆପଣ ତା ବିରୁଦ୍ଧରେ ସାମ୍ବାଦିକମାନଙ୍କୁ ଡାକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ମୋ ନାଁରେ ଗୋଟେ ମିଛ ଅଭିଯୋଗ ହେଉଛି ଯେ ମୁଁ ଏଇ ଜାଗାରେ ପ୍ଲଟିଂ କରିବି, ଯେ କନଷ୍ଟ୍ରକ୍ସନ୍ କିଛି କାମ କରିବି ବୋଲି, ଯେଉଁଟାକି ସେମିତି କିଛି ଏଠି ହେବାର ନାହିଁ। ଇଏ ସମ୍ପତ୍ତି ହେଉଛି ନେବଲ ଦାସ ମଠର। ନେବଲ ଦାସ ମଠ ଆମକୁ ଚିରସ୍ଥାୟୀ ପଟ୍ଟା ଦେଇଛନ୍ତି, ଯାହାଦ୍ୱାରା ସୁପ୍ରିମକୋର୍ଟରେ ଗୋଟେ ସିଦ୍ଧ ମଠ କେସ୍କୁ ନେଇକି ଅର୍ଡ଼ର ହେଇଥିଲା ଯେ କି ସବୁ ମଠର ସମ୍ପତ୍ତି ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଆମେ ଲ୍ୟାଣ୍ଡ ସେଲ୍ ଫର୍ମ ବି ସେଠି ଆପ୍ଲାଏ କରିଛୁ। ମୋ କେସ୍ ନମ୍ବର ହେଉଛି 1030/2000। ଇଏ ତାପରେ ଟେମ୍ପୁଲ ଆମକୁ ବି କୋଅର୍ଡ଼ିନେଟ୍ ଅଫିସର ଆଉ ଅମିନ ଆସିକି ବି ମୋତେ ଦଖଲ ନୋଟ୍ ୱିଥ୍ ନକ୍ସା ଦେଇଛନ୍ତି, ସେଟେଲମେଣ୍ଟ ବି ମୋତେ ଦଖଲ ନୋଟ୍ ଦେଇଛନ୍ତି। କିନ୍ତୁ ଏଠି ଯେଉଁ କଥା ଉଠୁଛି ଯେ ଶ୍ରୀମନ୍ଦିର ମୋ ବିପକ୍ଷରେ କହୁଛନ୍ତି ଯେ ଏଠି ମୁଁ କିଛି ପ୍ଲଟିଂ କରିକି ବିକିଦେବି କି କନଷ୍ଟ୍ରକ୍ସନ୍ କରିବି ବୋଲି, ସେମିତି କିଛି ମୋର ଏଠି କରିବାର ନାହିଁ। ଏଠି ଯେହେତୁ ଫଳ ପ୍ରକୃତି ଲୋକ ବହୁତ ବସା ଉଠା କରୁଥିଲେ, ନିଶା ଦ୍ରବ୍ୟ ଚାଲୁଥିଲେ, ସେଥିପାଇଁ ମୋ ଜାଗାକୁ ମୁଁ ତାରବାଡ଼ ବୁଲେଇକି ଆବଦ୍ଧ କରିକି ରଖିଛି। ନିଶ୍ଚୟ ନିଶ୍ଚୟ ମିଥ୍ୟା ଅଭିଯୋଗ। ଯେହେତୁ ମୋର ସେମିତି କିଛି ଏଠି କରିବାର ନାହିଁ କି ପ୍ଲଟିଂ କରିବାର ନାହିଁ କି କନଷ୍ଟ୍ରକ୍ସନ୍ କରିବାର ନାହିଁ। ଯେହେତୁ ମୋତେ ମଠ ଚିରସ୍ଥାୟୀ ପଟ୍ଟା ଦେଇଛନ୍ତି ଆଉ ମୁଁ ବି ଟେମ୍ପୁଲରେ ଲ୍ୟାଣ୍ଡ ସେଲ୍ ଫର୍ମ ଆପ୍ଲାଏ କରିଛି, ସେଥିପାଇଁ କି ମୋ ଜାଗାକୁ ମୁଁ ଆବଦ୍ଧ କରିକି ହିଁ ରଖୁଛି, ଯେହେତୁ ନିଶାଖୋର ଆଉ ଅନ୍ୟାନ୍ୟ ଫଳ ପ୍ରକୃତି ଲୋକ ଏଠିକି ନ ଆସନ୍ତୁ ବୋଲି।
ତ ବିଭିନ୍ନ ଲୋକ ମାନେ ଝାଡ଼ା ପରିସ୍ରା କଲାଠୁ ଆରମ୍ଭ କରି ନିଶାଖୋର ଆଡ଼ାସ୍ଥଳୀ ଜମିଥିବାରୁ ଆପଣଙ୍କ ଜାଗା ବୋଲି ଆପଣ ତାହାକୁ
ଆବଦ୍ଧ କରିକି ମୁଁ ରଖୁଛି।
ତ ନେମାଳ ଦାସ ମଠରୁ ଆପଣ କେବେ ଏ ଜାଗାକୁ ଆଣିଲେ ଏବଂ ଆର କାଗଜପତ୍ର, ସଠିକ୍ କାଗଜପତ୍ର କ'ଣ ରହିଛି ସବୁ?
ନେବଲ ଦାସ ମଠରୁ ମୋତେ 1963 ମସିହାରେ ମିଳିଥିଲା, ଆମ ଅଜାଙ୍କୁ ମିଳିଥିଲା। ପୂର୍ବପୁରୁଷ ଅନୁଯାୟୀ ଆମର ଏଇ ଜାଗା ଉପରେ ସମସ୍ତେ ଦଖଲ କରିକି ଅଛନ୍ତି। ସେମିତି ଯଦି ଆଜ୍ଞା ଆମେ ବିକିବାର ଉଦ୍ଦେଶ୍ୟ ରଖିଥାନ୍ତୁ, ସେ ସମୟରେ ବି କିଛି ବିକି ଦେଇଥାନ୍ତୁ, କିନ୍ତୁ ସେମିତି କିଛି ଆମର ଚିନ୍ତାଧାରା ହିଁ ନାହିଁ।
ଆଗକୁ କ'ଣ ରଖିଛନ୍ତି ଆପଣ? ଦାବି କ'ଣ ରହିଛି ଆପଣ? ଦାବି କ'ଣ ରହିଛି ଆଉ?
ଦାବି ଏଇଆ ଯେ ମୁଁ ଯେହେତୁ ମୋର ଏଇଟା ଚିରସ୍ଥାୟୀ ପଟ୍ଟା, ମୁଁ ମନ୍ଦିରରେ ବି ଲ୍ୟାଣ୍ଡ ସେଲ୍ ଫର୍ମ ଆପ୍ଲାଏ କରିଛି। ମନ୍ଦିରର ଯାହା ବି ଟଙ୍କା ଡିପୋଜିଟ୍ କରିବାକୁ ମୋତେ ପଡ଼ିବ, ମୁଁ ଡିପୋଜିଟ୍ କରିକି ମୋ ଜାଗାକୁ ମନ୍ଦିରରେ ରଖିବି। ଏଠି କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କରିବାର ନାହିଁ କି କୌଣସି ପ୍ରକାର ପ୍ଲଟିଂ ଉଦ୍ଦେଶ୍ୟ ହିଁ ନାହିଁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, SM news.